ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଆହୁରି ବଢିବ ଓଡ଼ିଶା। ରାଜ୍ୟରେ ମାଛ ଚାଷୀଙ୍କୁ ସ୍ୱାବଲମ୍ବୀ କରିବାକୁ ବିଜେପି ସରକାରଙ୍କ ପଦକ୍ଷେପ। ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ ପ୍ରୋତ୍ସାହନ। ବାଲିମେଳା ଜଳଭଣ୍ଡାରରେ ଛଡ଼ାଗଲା 4 ଲକ୍ଷ ଚିଙ୍ଗୁଡ଼ି ଯାଆଁଳ। ଉପକୃତ ହେବେ ସ୍ୱାଭିମାନ ଓ ଆଖପାଖ ଅଞ୍ଚଳର ଶହ ଶହ ମତ୍ସ୍ୟଜୀବୀ। ସ୍ୱାଭିମାନ ଅଞ୍ଚଳ ମତ୍ସ୍ୟଜୀବୀଙ୍କୁ ରୋଜଗାର। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ ମାଲକାନଗିରି ଜିଲ୍ଲା ବାଲିମେଳା ଜଳଭଣ୍ଡାରରେ 4 ଲକ୍ଷ ଚିଙ୍ଗୁଡ଼ି ଯାଆଁଳ ଛଡ଼ାଯାଇଛି। ଏଥିସହ ସତୀଗୁଡ଼ା ଜଳଭଣ୍ଡାରରେ ମଧ୍ୟ 54,580 ସଂଖ୍ୟାରେ ଚିଙ୍ଗୁଡ଼ି ଯାଆଁଳ ଛଡ଼ାଯିବା ପାଇଁ ଯୋଜନା ରଖିଛନ୍ତି ସରକାର। ତେବେ ପୂର୍ବରୁ ରୋହି, ଭାକୁର, ମିରିକାଳି, କାର୍ପ ଭଳି ପ୍ରଜାତିର ମାଛ ଛଡ଼ାଯାଉଥିଲା, କିନ୍ତୁ ଏବେ ଚିଙ୍ଗୁଡ଼ିର ଯାଆଁଳ ଛଡ଼ାଯାଇଛି। ଚିଙ୍ଗୁଡ଼ିର କେଜି ପିଛା ବଜାର ମୂଲ୍ୟ 500 ଟଙ୍କାରୁ ଅଧିକ ରହିଥିବା ବେଳେ ଏହାଦ୍ୱାରା ମତ୍ସ୍ୟଜୀବୀଙ୍କ ରୋଜଗାର 2 ଗୁଣରୁ ଅଧିକ ହୋଇଯିବ ବୋଲି ଆଶା କରାଯାଉଛି।
ଆଉ ସରକାରଙ୍କ ଅନୁମତି କ୍ରମେ ଆଗରେ ମାଛ ଛଡ଼ା ହଉଥିଲା, ଏବେ ଚିଙ୍ଗୁଡ଼ି ଛଡ଼ା ହେଲା। ଆମେ ଫିସାରୀ ମାନେ ବହୁତ ଖୁସି ଅଛୁ, କାହିଁ ବୋଲେ ମାର୍କେଟରେ ଚିଙ୍ଗୁଡ଼ିର ଚାହିଦା ଅଧିକ ଥିବା ହେତୁ ଆମେ ଚିଙ୍ଗୁଡ଼ି ଧରିକି ଟିକେ ଲାଭବାନ ହେଇପାରିବୁ। ତେଣୁ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ଆମେ ଯାଆଁଳା ଛାଡ଼ିଥିବାରୁ, ଚିଙ୍ଗୁଡ଼ି ଯାଆଁଳା ଛାଡ଼ିଥିବାରୁ।
ଆଉ ବିଗତ ଦିନରେ ମାଛ କେବଳ ଛଡ଼ା ଯାଉଥିଲା, କିନ୍ତୁ ଏଥର ପଦକ୍ଷେପ ନେଇଛନ୍ତି ଏ ରାଜ୍ୟ ସରକାର ଚିଙ୍ଗୁଡ଼ି ଯାଆଁଳା ଛାଡ଼ିବା ପାଇଁ। ଆଜି ଶୁଭ ଉଦ୍ଘାଟନ କଲୁ ଆମେ। 13 ଲକ୍ଷ ଯେଉଁ ପିସ୍ ଚିଙ୍ଗୁଡ଼ି ପିସ୍ ଯେଉଁ ଛଡ଼ା ହେବ, ନିଶ୍ଚିତ ଭାବରେ ଏଇ ଅଞ୍ଚଳ ପାଇଁ ଗୋଟେ ଶୁଭଙ୍କର। ଏ ଅଞ୍ଚଳରେ ଯେଉଁ ବି ମତ୍ସ୍ୟଜୀବୀମାନେ ଯେଉଁ ବସବାସ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସେମାନେ ତାଙ୍କ ପାଇଁ ଆର୍ଥିକ ସମ୍ବଳ ନିଶ୍ଚିତ ଭାବରେ ସୃଷ୍ଟି ହେବ।
ଚିଙ୍ଗୁଡ଼ି ଯାଆଁଳ ଛଡ଼ାଯାଇଥିବାରୁ ଆଗାମୀ 2 ମାସ ବାଲିମେଳା ଓ ସତୀଗୁଡ଼ା ଜଳଭଣ୍ଡାରରେ ଛୋଟ ଜାଲ ବ୍ୟବହାର କରିବା ପାଇଁ ମତ୍ସ୍ୟଜୀବୀଙ୍କୁ ବିଭାଗ ପକ୍ଷରୁ ବାରଣ କରାଯାଇଛି। ସେପଟେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ମତ୍ସ୍ୟଜୀବୀମାନେ ପ୍ରଶଂସା କରିଛନ୍ତି।
ଆଜି 54,580 ମାଛ ଚିଙ୍ଗୁଡ଼ି ଯାଆଁଳ ଛାଡ଼ିବା ପାଇଁ ସତୀଗୁଡ଼ା ଡ୍ୟାମ୍ରେ ଆମକୁ ନିର୍ଦ୍ଦେଶ ହେଇଥିଲା, OPDC Bhubaneswar ତରଫରୁ ନିର୍ଦ୍ଦେଶ ହେଇଥିଲା, ଯାହାକୁ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ଦ୍ୱାରା ତତ୍ତ୍ୱାବଧାନ କରିକି ବହୁତ ବଢ଼ିଆ ସୁନ୍ଦର ଆୟୋଜନ କରିଥିଲେ। ଆଜି ଜିଲ୍ଲା ମତ୍ସ୍ୟ ଅଧିକାରୀ ଆଣିକି ଆମେ ଛାଡ଼ିଛୁ। ଆଉ ଲୋକ ଏଇ ଯେଉଁ ଚିଙ୍ଗୁଡ଼ି ଦେଖିକି ଏଇଠି ସୋସାଇଟି ମୋର ଭାରି ଖୁସି ଯେ ଭଲ ଚିଙ୍ଗୁଡ଼ି ଯାଆଁଳ ଦେଇଥିଲେ ବୋଲି ଖୁସି ହେଲେ।
54,580 ଗୋଟି ଇଏ ଚିଙ୍ଗୁଡ଼ି ଯାଆଁଳା, ଯେଉଁଟାକି ଜୁଭେନାଇଲ୍ କୁହାଯାଏ, ସେଇ ଷ୍ଟେଜ୍ର ଯାଆଁଳା ଆଜି ଛଡ଼ାଗଲା ଆମ ସତୀଗୁଡ଼ା ଜଳଭଣ୍ଡାରରେ। ଏଇ ଯାଆଁଳା ଛାଡ଼ିବା ଫଳରେ ଚାଷୀମାନଙ୍କର ଆହୁରି ଉନ୍ନତି ହେବ, ସେମାନଙ୍କର ଆହୁରି ସ୍ୱାବଲମ୍ବୀ ହେଇପାରିବେ, ଆହୁରି ସେମାନଙ୍କର ଆର୍ଥିକ ଉନ୍ନତି ହେବ। ସେଇ ଦିଗରେ ଏଇଟା ସରକାରଙ୍କର ଗୋଟେ ପଦକ୍ଷେପ।
ଆମର ଲୋକମାନଙ୍କୁ ଆମେ ବତାଇ ଦେବା ପାଇଁ ଚାହୁଁଛୁ, ଅନ୍ୟ ଲୋକମାନେ ଯେଉଁମାନେ ମାଛ ଧରୁଛନ୍ତି ଚିଙ୍ଗୁଡ଼ି, ସେଟାକୁ କେମିତି ଆମେ ସମସ୍ତେ ବନ୍ଦ କରିବା ପାଇଁ କୋସିସ କରିବୁ। ସରକାରଙ୍କର ତରଫରୁ, ଆମର ସତୀଗୁଡ଼ା ଡ୍ୟାମ୍ ଭଣ୍ଡାର ତରଫରୁ ବହୁତ ବହୁତ ଧନ୍ୟବାଦ, ଆମକୁ ପ୍ରଥମ ଥର ପାଇଁ ଚାରା ଦେଇଛନ୍ତି।
ମତ୍ସ୍ୟ ଉତ୍ପାଦନ ବୃଦ୍ଧି ସହ ମତ୍ସ୍ୟ ଚାଷୀଙ୍କ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ 344 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହି ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବୈଜ୍ଞାନିକ ପ୍ରଣାଳୀରେ ମାଛ ଚାଷ ପାଇଁ ଇନପୁଟ୍ ସହାୟତା ପ୍ରଦାନ, ନୂଆ ପୋଖରୀ ଖୋଳା ଯୋଜନା, ବାୟୋଫ୍ଲକ୍ ପ୍ରଣାଳୀରେ ମାଛ ଚାଷକୁ ପ୍ରୋତ୍ସାହନ ଦିଆଯାଇଛି। ମତ୍ସ୍ୟ ସମ୍ପଦ କ୍ଷେତ୍ରରେ ବିକାଶକୁ ଗୁରୁତ୍ୱ ଦେଉଛନ୍ତି ବିଜେପି ସରକାର। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।